ତ ହାଇ ଗାଇଜ୍, ହ୍ୟାପି ସଣ୍ଡେ ସମସ୍ତଙ୍କୁ। ତ ଆଜିର ଏଇ ବ୍ଲଗ୍ ଭିଡ଼ିଓ ଆପଣ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ଭିଡ଼ିଓ, ତ ଆଜି ସଣ୍ଡେରେ କ'ଣ ଖାଇବା ହେଇଛି, ଆମର କ'ଣ ରେସିପି ହେଇଛି, ଚାଲନ୍ତୁ ଦେଖିବା କ'ଣ କ'ଣ ରେସିପି ମା କରିଛନ୍ତି। ବର୍ତ୍ତମାନ ତ 12ଟା 1 ହେଇଗଲାଣି ଦ୍ୱିପହରେ। ତ ବର୍ତ୍ତମାନ ଖାଇବା ପୂର୍ବରୁ ବର୍ତ୍ତମାନ ତ ବାଢ଼ା ବି ସରିଯାଇଛି, ମା ବାଢ଼ି ସାରିଛନ୍ତି। ତ ଦେଖିବା କ'ଣ କ'ଣ ରେସିପି ହେଇଛି, କ'ଣ ନାହିଁ। ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଅଣ୍ଡା ଝୋଳ। ଅଣ୍ଡା ଟିକେ ମାନେ ଭୁଜିଆ କରାହେଇକି ତାକୁ ମାନେ ପକା ହେଇଛି। ଏଇଗୁଡ଼ା ଦେଖନ୍ତୁ ଅଣ୍ଡା, ଏଇଗୁଡ଼ାକ ହେଉଛି ଅଣ୍ଡା, ଏଗୁଡ଼ାକ ଏସବୁ ଅଣ୍ଡା ହେଇ ଦେଖନ୍ତୁ, ଅଣ୍ଡା ଗୁଡ଼ାକ ସବୁ, ଏଗୁଡ଼ାକ ସବୁ ଏଗୁଡ଼ା ଅଣ୍ଡା ଝୋଳ, ଭୁଜିଆ ଅଣ୍ଡା ଝୋଳ। ଆଉ ଇଏ ହେଉଛି ଦେଖନ୍ତୁ ଭାତ, ଆଉ ଇଏ ହେଉଛି ଶୁଖୁଆ। ତ କାହା କାହାକୁ ଶୁଖୁଆ ଖାଇବା ପାଇଁ ଭଲ ଭଲ ଲାଗେ, ତ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଆମ୍ବ ବି ବର୍ତ୍ତମାନ ମା କାଟୁଛନ୍ତି। ତାପରେ ମା ବି ହେଉଛି ସବୁ ଜିନିଷ କ'ଣ ତାଟିଆ ମାଟିଆ ସବୁ କ'ଣ ରଖିବେ କିଛି ନା ସବୁ ପ୍ରିପାରେସନ୍ ହେଉଛି। ତ ବର୍ଷା ତ ଜଷ୍ଟ ହେଇକି ଯାଇଛି, ଦେଖନ୍ତୁ କେମିତି କ'ଣ ଓଦା ହେଇଛି ସବୁ। ତ ବର୍ଷା ପାଗଟା ବି କରିଛି ଦେଖନ୍ତୁ। ତ ତାପରେ ଚାଲନ୍ତୁ, ଖାଇସାରିଲା ପରେ ତାପରେ ସନ୍ଧ୍ୟାବେଳକୁ ଆଉ ଗୋଟେ ପାର୍ଟି ଗୋଟେ ଇନଭାଇଟ୍ କରିଥିଲେ ଜଣଙ୍କର ବାପାଙ୍କ ସମ୍ପର୍କୀୟ, ତ ଯିବା। ତ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇଦେବି ଯେ କେଉଁଠି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ 3ଟା 4ଟା ବର୍ତ୍ତମାନ ହେଇଯାଇଛି। ତ ୟା ତ ରହୁଛି ଦେଖନ୍ତୁ, ବାପା ନେଇକି ଆସିଥିଲେ। ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ତରକାରୀ ଅଛି ଏଇଟାରେ। ଏଇଟା ହେଉଛି ମାଂସ ଝୋଳ ମୁଁ ଗୋଳେଇଛି, ଚିକେନ୍ ଝୋଳ। ଆଉ ଏଠାରେ ଚିକେନ୍ ମୁଁ ବାଛି ଦେଇଛି, କାହିଁକିନା ମୋତେ ଚିକେନ୍ ଗୋଳେଇକି ଖାଇବା ପାଇଁ ଭଲ ଲାଗେନି। ତ ତେଣୁ ତାଟିଆରେ ହେଉଛି ଚିକେନ୍ଟା ରଖିଛି ଆଉ ଏଟାରେ ଝୋଳଟା ଗୋଳେଇ ଦେଇଛି। ବର୍ତ୍ତମାନ ଖାଇବି ଭୁଜା ଚିକେନ୍ ଝୋଳ ମିକ୍ସ ଥରେ ଆଉ ଇଏ ଚିକେନ୍ ଥରେ। ତ ୟା ଟେଷ୍ଟ ହିଁ ଅଲଗା। ତ କାହା କାହାକୁ ଭଲ ଲାଗେ, କମେଣ୍ଟ ସେକ୍ସନରେ କମେଣ୍ଟ ଲେଖନ୍ତୁ। ଯିଏ ବି ଦେଖୁଛନ୍ତି କମେଣ୍ଟ ଲେଖନ୍ତୁ। କମେଣ୍ଟ ଲେଖିଲେ ମୋତେ ଆଉ ଟିକେ କ'ଣ କହିବି, ମାନେ ମୋତେ ଆଉ ଟିକେ ମାନେ ଭଲ ଲାଗିବ କି ମୋତେ ବହୁତ ଏକ୍ସାଇଟେଡ଼ ଲାଗିବ କି ଆହୁରି ଭିଡ଼ିଓ କରିବା ପାଇଁ, ଭଲ ଭଲ ଭିଡ଼ିଓ। ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟାବେଳେ ଦେଖା ହେବା ତ କେମିତି କ'ଣ କିସ ନାହିଁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ବର୍ତ୍ତମାନ ବାହାରି ସାରିଛୁ। ଦେଖନ୍ତୁ ଗେଟଅପ୍ରେ ଦେଖନ୍ତୁ, ସବୁ ବାହାରି ସାରିଛୁ ସବୁ ଆମେ ଯିବା ପାଇଁ। ତ ଏଠି ଦେଖନ୍ତୁ, ମା ବି ତାଙ୍କର ବସିଛନ୍ତି, ବାହାରିକି ଯିବା। ବାହାଘର ଯେଉଁ ଇନଭାଇଟ୍ କରିଛନ୍ତି ଯିବା। ତ ଭିଡ଼ିଓ ତ ମୁଁ କରିପାରିବିନି, ତ ତାପରେ କାଲିକି ନେକ୍ସଟକୁ ଆଉ ଆଜିକା ବ୍ଲଗ୍ ଭିଡ଼ିଓକୁ ଆପଣ ୱେଟ୍ରେ ରୁହନ୍ତୁ, ସବୁ ଦେଖିପାରିବେ ଆଉ ଜାଣିପାରିବେ। ତ ଗାଇସ୍, ବର୍ତ୍ତମାନ ଆମେ ଦେଖନ୍ତୁ ଡ୍ୟୁଟିରୁ ବର୍ତ୍ତମାନ ଆସିସାରିଛୁ। ତ ତାପରେ ଆସିଗଲା ପରେ ତ ଆଜି ତ ଦେବସ୍ନାନ ପୂର୍ଣ୍ଣିମା। ତ ଯେହେତୁ ସବୁଆଡ଼େ ମନ୍ଦିର ଫନ୍ଦିର ସବୁଆଡ଼େ ସବୁ ପୂଜାପୂଜି ହୁଏ। ତ ତାପରେ ବର୍ତ୍ତମାନ ଯେହେତୁ ଡ୍ୟୁଟି ଆସିଲା ପରେ ଭୋକ ଲାଗେ, ତ ଆଜିର ଖାଇବାଟି କ'ଣ ହେଇଛି ନା ଆଜି ପଖାଳ, ପଖାଳ ସାଙ୍ଗକୁ ଚିକେନ୍ ପକୋଡ଼ା। ତ ସକାଳୁ ଓଳି ଅଣ୍ଡା ଚପ୍ ଯଦି ଥିଲା, ଅଣ୍ଡା ଚପ୍ ଖାଇ ଦେଇଥିଲୁ। ତ ଏଇଠି ଦେଖନ୍ତୁ, ଇଏ ହେଉଛି ଚିକେନ୍ ପକୋଡ଼ା। ତ ଇଏ ଖାଇବା। ଆଉ ହେଉଛି ତ ଆଜି ହେଉଛି ଖାଇବା। ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖିଦେବି ପଖାଳ ସହିତ ଚିକେନ୍ ପକୋଡ଼ା ଭଲ ଲାଗେ କି ନାହିଁ। ତାପରେ ହେଉଛୁ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ସନ୍ଧ୍ୟାବେଳକୁ ମନ୍ଦିର ଫନ୍ଦିର କେଉଁଠି କ'ଣ କେମିତି ହୁଏ, ଆଜି ପୂର୍ଣ୍ଣିମା ଯେହେତୁ ସବୁଆଡ଼େ ଆମ ଘର ପାଖରେ, ତ ଆପଣଙ୍କୁ ଆବାଜ ଜଷ୍ଟ ଶୁଣେଇ ଦେଉଛି। ଦେଖନ୍ତୁ, ଭଜନ ଚାଲିଛି, ଶୁଣନ୍ତୁ। ତ ମୁଁ ଏଇପଟେ ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିରଟା, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇ ସିଧାରେ ହେଉଛି ମୋ ଆଙ୍ଗୁଳି ସିଧାରେ, ଏଇପଟରେ ମୋତେ ଦେଖା ତ ହେଉନି। ତ ଦେଖନ୍ତୁ, ଏଇଠି ହେଉଛି ଦେଖନ୍ତୁ ସାଇବାବାଙ୍କ ତାଙ୍କ ଫଟୋଟା ରହୁଛି। ଦେଖନ୍ତୁ, ବିଟା ଖାଲି ଦେଖାଯାଉଛି, ଦେଖାଉନି। ତ ଇଏ ହେଉଛି ମନ୍ଦିର। ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଦେଖେଇଦେବି ଆପଣଙ୍କୁ ଯେ ପୁରା କ୍ଲିୟର, ମୋ ସାମ୍ନା ପଟେ ଯାଇକି ମୁଁ ଆପଣଙ୍କୁ ଦେଖେଇଦେବି ଯେ କେମିତି କ'ଣ କିସ ହେଉଛି, କ'ଣ ପୂଜା ଚାଲିଛି। ତ ଆପଣ ଶୁଣିପାରିଲେ, ଦେଖନ୍ତୁ, ଶୁଣନ୍ତୁ, ଶୁଣିପାରିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗଣରେ ବର୍ତ୍ତମାନ ଗୁଡଲୁ ଅଛନ୍ତି। ଦେଖନ୍ତୁ ଗୁଡଲୁ ଏଇଠି। ତ ଗୁଡଲୁ ତାଙ୍କୁ ପଚାରିବା।
ଖୁଡ଼ି ପଚାରିବେ, ମାନେ ତାଙ୍କ ମା ସେ ପଚାରିବେ ହେଉଛୁ ତାଙ୍କୁ ଗୁଡଲୁକୁ ଯେ ହେଉଛୁ ABCDର ଟୋଟାଲ ମାନେ ୱାର୍ଡ଼ ଯେତିକି ସବୁ ଥାଏ, A to Z ପର୍ଯ୍ୟନ୍ତ ଯାହା ବି ୱାର୍ଡ଼ ଥାଏ, ଯେମିତି ଏ ଫର୍ ଆପଲ୍, ସେମିତି ସବୁ କିଛି ପଚାରିବେ। ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ ବନେଇ ରୁହନ୍ତୁ, ପୁରା ମଜା ଆସିଯିବ।
A for B for C for D for E for F for G for
Apple, ball, cat, dog, elephant, fish, girls, hen, ice cream, jacket,
H for I for J for K for
kite, lion, monkey, nest, orange, parrot,
L for M for N for O for P for Q for
queen.
No, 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 no.
ହବ ହବ।
Parrot, tiger,
U for
umbrella, la la la,
V for
vegetable.
ହଉ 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 ହଉ, ତାପରେ ପଚାର ପଚାର।
Vegetable.
Vegetable, vegetable.
W for
Watch,
X for Y for L Z for
Smarty, yellow, zebra.
ତ ଦେଖନ୍ତୁ, ସବୁ ଠିକ ହେଲା, କିନ୍ତୁ ଗୁଡଲୁଙ୍କର ଗୋଟେ ହିଁ ଫନି ହେଇଗଲା ଆ ଭିତରେ। ସିଏ ହଉଛି ଭି ଫର ଯୋଉଟା ଭେଜିଟେବୁଲ ହବା କଥା, ତ ସେଇଟା ହଉଛି ସିଏ କହିଦେଇଛି ଭୁଲରେ ଯେ ଭେଣ୍ଡି ଟେବୁଲ। ହଉ, ଠିକ ଅଛି, ଯେହେତୁ ସିଏ ବି ଗୋଟେ ପାଠ ଭିତରେ ଯାଉଛୁ, ଯେହେତୁ ସିଏ କଞ୍ଚା ତ କଞ୍ଚା ପରିବା ସାତର ଇଏ ତରକାରୀ ପରିବା ମିଶେଇ ଦେଇଛି, ତ ତାପରେ ଚଳିବ। ତ ଦେଖିବାଲେ ସବୁ କେମିତି ହଉଛି, ଦେଖନ୍ତୁ କହିଲା ପରେ ସିଏ। ଗାଇସ୍, ବର୍ତ୍ତମାନ ହଉଛି ଆମେ ବର୍ତ୍ତମାନ ଖାଇବା। ତ ଆଜି ଯେହେତୁ ବୁଧବାର, ବୁଧବାର ପାଇଁ ଦେଖନ୍ତୁ ପଖାଳ ବର୍ତ୍ତମାନ ମା ବର୍ତ୍ତମାନ ବାଡ଼ିକି ବର୍ତ୍ତମାନ ବସିଛି। ଦେଖନ୍ତୁ ପଖାଳ, ପଖାଳ ସହିତ ଏଠି ଅଣ୍ଡା ଭଜା ଦେଖନ୍ତୁ। ଏଠି ଦେଖନ୍ତୁ ଅଣ୍ଡା ଭଜା ଏଠି ମା ଦେଖନ୍ତୁ, ଆଳୁ ଟିକେ ଅଧିକ, ଯେହେତୁ ଅଣ୍ଡା ଗୋଟିଏ ଅଣ୍ଡା ଥିଲା। ଏଇ ଦେଖନ୍ତୁ, ଗୋଟେ ଅଣ୍ଡାକୁ ସେ ଭୁଜିଆ କରିଦେଇକି ତ ଆମେ ବର୍ତ୍ତମାନ ଖାଇଦେବୁ। ତ ତାପରେ ଭିଡ଼ିଓଟି ପ୍ରାୟ ଭାବୁଛି ବହୁତ ଛୋଟ ହେଇପାରେ ଭିଡ଼ିଓଟା। ତ ବର୍ତ୍ତମାନ ତ ମୁଁ ଖାଇବି, ତ ଖାଇସାରିଲା ପରେ ନେକ୍ସଟ ମର୍ଣ୍ଣିଂକୁ ଦେଖାହେବ। ତ ଫ୍ରେଣ୍ଡସ୍, ତ ତାପରେ ହେଉଛି ବର୍ତ୍ତମାନ ଆମ ଖୁଡ଼ି ଦେଇଛନ୍ତି, ସେ ହେଉଛି ପଣସ ଦେଇଛନ୍ତି। ତ ଦେଖନ୍ତୁ, ପଣସଟା ତ ଖୋଲିକି ଖାଇବା। ତ ଯେହେତୁ ତାଙ୍କ ଫ୍ରିଜରେ ରହିଥିଲା, ତ ଫ୍ରିଜ୍ ପଣସ ସେ ଟିକେ ଥଣ୍ଡା ରହିଲେ କେମିତି ହେଇଯାଏ ଗରମ ଦିନ, ଦେଖନ୍ତୁ। ତ ତାପରେ ଏଇଟା ଖାଇ। ତ ଇଏ ହେଉଛି ଦେଖନ୍ତୁ ପଣସଟା। ପଣସଟା ଟିକେ ଭଲ ଅଛି। ପଣସଟା ମାନେ ଟିକେ କଳା ଟିଆର ହେଇଛି, କାହିଁକି ସେ ଯେଉଁ ଫ୍ରିଜ୍ ଭିତରେ ରହିଥିଲା ତାଙ୍କର ପଣସଟା, ତ ଏଇଟା ଯେଉଁ କଳା ପଡ଼ିଛି ସେଇଥିପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ବ୍ଲଗ୍ଟା ଏତିକି ରହିଲା। ତ ଯଦି ଏ ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଗଲେ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା।